ଦର୍ଶକ ବନ୍ଧୁ, ଯଦି ବିଭୀଷଣ ନଥାନ୍ତା ତାହେଲେ ରାବଣକୁ ପରାଜିତ କରିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ କଷ୍ଟକର ହେଇଥାନ୍ତା। ଏତେ ସହଜ ହେଇନଥାନ୍ତା। ଆଜି ଦର୍ଶକ ବନ୍ଧୁ, ବିଭୀଷଣର ଚରିତ୍ରକୁ ସଠିକ ଢଙ୍ଗରେ ପାଳନ କରୁଛନ୍ତି ବିଜୁ ଜନତା ଦଳର ସେକେଣ୍ଡ ନେତା, ଆତ୍ମଘୋଷିତ ନେତା। ଯଦିଓ ଓଡ଼ିଶାବାସୀ ତାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ମାନୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳର କିଛି କର୍ମକର୍ତ୍ତା ନେତା ମାନିବା ପାଇଁ ବାଧ୍ୟ ହେଉଛନ୍ତି। କ'ଣ ପାଇଁ? କାରଣ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଇଏ ଦୁଆର ବନ୍ଦ ହେଇକି ଛିଡ଼ା ହେଇଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ହେଉଛନ୍ତି ଗୋଟେ ଦଳର ସୁପ୍ରିମୋ। ଯେତେବେଳେ ଯେକୌଣସି ସମୟରେ ବିଜୁ ଜନତା ଦଳର ନେତା କର୍ମୀ ଚାହିଁବେ, ତାଙ୍କର ସୁପ୍ରିମୋଙ୍କ ସହିତ ଆଲୋଚନା କରିପାରିବେ।
100%, କାହିଁକି ନୁହେଁ?
ଆଜି ଯେତେବେଳେ ଅନେକ ନେତା ଅଭିଯୋଗ କରିକି ଯାଇସାରିଛନ୍ତି, ଦଳ ଛାଡ଼ିଛନ୍ତି ଯେ ଆମେ ନବୀନ ବାବୁଙ୍କ ସହିତ ଦେଖା କରିପାରୁନା।
ବଳଭଦ୍ର ମାଝୀ ଅନ୍ୟତମ, ଦେବାଶିଷ ନାୟକ ଅନ୍ୟତମ।
ଅରିନ୍ଦମ ରାୟ କ'ଣ କହିଲେ? ଯେ ନବୀନ ବାବୁଙ୍କୁ ଦେଖା କରିବା ହେଉଛି ସବୁଠୁ ବଡ଼ କଷ୍ଟକର, ନବୀନ ବାବୁଙ୍କ ସାମ୍ନାରେ ହଡଲ୍ସ ହେଉଛନ୍ତି ଭିକେ ପାଣ୍ଡିଆନ।
ମାନେ ନେତା ନବୀନ ବାବୁଙ୍କୁ ଦେଖା କରିପାରୁନାହାନ୍ତି, ଭିକେ ପାଣ୍ଡିଆନ ଆଢୁଆଳ ହେଇକି ଜଗୁଛନ୍ତି।
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ସ୍ପଷ୍ଟ କରିଦେଲେ ଯେ ଓଡ଼ିଶାର ଜଣେ ଓଡ଼ିଆ ପୁଅ, ଓଡ଼ିଆ ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ରହିବ, ଏ କମିଟମେଣ୍ଟ ପ୍ରଧାନମନ୍ତ୍ରୀ କରିବା ପରେ ପାଣ୍ଡିଆନ ବାବୁ ଯୋଉ ଚୁଟକୁଲିଆ ଖେଳୁଛନ୍ତି ଯେ ଆପଣ ଘୋଷଣା କରନ୍ତୁ ଆପଣଙ୍କ ମୁଖ୍ୟମନ୍ତ୍ରୀ ଚେହେରା କିଏ।
ଲଜ୍ଜା। ଲଜ୍ଜା, ଲଜ୍ଜା।
ପାଣ୍ଡିଆନ ବାବୁଙ୍କର ରାଜନୀତିକ ଅଭିଜ୍ଞତା କେତେ ମୁଁ ଜାଣିନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାତୀୟ ରାଜନୈତିକ ଦଳ ତାର ମୁଖ୍ୟମନ୍ତ୍ରୀ ଚେହେରା କେବେ ଘୋଷଣା କରେ ନାହିଁ ପୂର୍ବରୁ।
ସୁନୀଲ ବାବୁ, ଛତିଶଗଡ଼ରେ କ'ଣ ହେଲା?
ଘୋଷଣା କରିଥିଲେ।
ରମନ ସିଂ ଥିଲେ।
ରାଜସ୍ଥାନରେ କ'ଣ ବସୁନ୍ଧରା ରାଜେ ମୁଖ୍ୟମନ୍ତ୍ରୀ ହବା ପାଇଁ ଚୌକିରେ ବସିଥିଲେ।
କ'ଣ ହେଲା? ମଧ୍ୟପ୍ରଦେଶରେ କ'ଣ ହେଲା?
ମଧ୍ୟପ୍ରଦେଶରେ କ'ଣ ହେଲା?
ଶିବରାଜ ସିଂ ଚୌହାନ ବା ହଟିଗଲେ, ନୂଆ ଚେହେରା ପଳେଇ ଆସିଲେ।
ଏ କଥା ପାଣ୍ଡିଆନ ବାବୁକୁ ବୁଝେଇବ କିଏ?
ନା, ନୂଆ ନୂଆ ରାଜନୀତି କରୁଛନ୍ତି ତ ଟିକେ ଚର୍ଚ୍ଚାରେ ରହିବା ପାଇଁ ସେ ସବୁ କିଛି ନିଜ ଆଡ଼କୁ ନେଇଯିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଏବେ ବିଭୀଷଣ ରୂପରେ ଯୋଉ ଭୂମିକାଟି ନିର୍ବାହ କରୁଛନ୍ତି, ଏ ଭୂମିକା ହେଉଛି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କ ନଜରରେ ରାଜ୍ୟ ବିଜେପିର ନେତାମାନେ ଖରାପ, କେନ୍ଦ୍ରର ନେତାମାନେ ଅର୍ଥାତ୍ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ବହୁତ ଭଲ ଲୋକ।
ଚଟୁ ଆଇଁଷ ବେଣ୍ଟ ନିରାମିଷ, କିଏ ରାଜନୀତି କରୁଛନ୍ତି, ଲଜ୍ଜା ଲାଗିବା କଥା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଭଦ୍ର ବ୍ୟକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି ଜେପି ନଡ୍ଡା, ସେ ମଧ୍ୟ ବହୁତ ଭଲ ବ୍ୟକ୍ତି। ଅର୍ଥାତ୍ କେନ୍ଦ୍ରୀୟ ନେତାମାନେ ଭଲ। ଦର୍ଶକ ବନ୍ଧୁ, ଅମିତ ଶାହ ଆସିଲେ, କହିଲେ ଉଖାଡ଼ କେ ଫେକ୍ ଦୋ। ପ୍ରଧାନମନ୍ତ୍ରୀ କହିଲେ ବାଜା ବଜେଇକି ନବୀନ ବାବୁଙ୍କୁ ବିଦା କର। ପ୍ରଧାନମନ୍ତ୍ରୀ ଟ୍ୟାକ୍ସ ଦେଇକି ଗଲେ ଯେ ଯେତେବେଳେ କଣ୍ଟାବାଞ୍ଜି ଆସିବେ ନବୀନ ବାବୁ, ନବୀନ ବାବୁ 10ଟି ଜିଲ୍ଲାର ନାଁ।
10ଟି ଜିଲ୍ଲାର ନାଁ ଲେଖିବେ। 10ଟି ସହରର ଗାଁର ନାଁ ଲେଖିବେ।
ପ୍ରଧାନମନ୍ତ୍ରୀ କହିଲେ ଅଫିସର ମାନଙ୍କ ଦ୍ୱାରା ଓଡ଼ିଶାରେ ଭ୍ରଷ୍ଟାଚାର ବଢିଛି। ଏତେ ସବୁ କଥା କହିଲେ, କିନ୍ତୁ ଆପଣ ପଚାରିଲେ କ'ଣ? ଗୁଜୁରାଟରେ ସାର୍, ଆପଣ ପ୍ରଧାନମନ୍ତ୍ରୀଙ୍କୁ ସାର୍ ସମ୍ବୋଧିତ କରୁଛନ୍ତି, ଆପଣ ନେତା କେମିତି ହେବେ ମୁଁ ବୁଝିପାରୁନି।
କେବେ ମୋଦିଜୀ କହିବେ ଆପଣ?
ଧର୍ମେନ୍ଦ୍ର ବାବୁ ନରେନ୍ଦ୍ର ମୋଦିଙ୍କୁ ସାର୍ ସମ୍ବୋଧିତ କରୁଛନ୍ତି। ସେ ଯାହା ବି ହଉ, ଆପଣଙ୍କର ଅଭ୍ୟାସ ଅଛି ଆପଣ ସାର୍ କହିବାର, ଆପଣ ସାର୍ କହିବେ, ମୁଁ ମନା କରୁନାହିଁ।
ଅଫିସରରୁ ଆସିଛନ୍ତି, ନେତା ହେଇଛନ୍ତି, ହାଞ୍ଜି ହାଞ୍ଜି ସାର୍ ସାର୍ ହେବେ।
ସୁଧାଂଶୁ ବାବୁ, ପାଣ୍ଡିଆନ ବାବୁଙ୍କୁ ଯେତେବେଳେ ବିରୋଧୀ ପ୍ରତିପକ୍ଷ ପ୍ରଶ୍ନ ପଚାରୁଛନ୍ତି, ଇଏ ଓଡ଼ିଶାବାସୀଙ୍କ ପ୍ରଶ୍ନ ଯେ ନବୀନ ବାବୁଙ୍କୁ ପଣବନ୍ଦୀ କରିକି ଆପଣ ରଖିଛନ୍ତି, ନବୀନ ବାବୁଙ୍କୁ ଆପଣ କୌଣସି ନେତାଙ୍କ ସହିତ ମିଶେଇ ଦଉନାହାନ୍ତି,
କେଡ଼େ ସାଂଘାତିକ ଅଭିଯୋଗ ଶୁଣିବା।
ଆପଣ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ଆପଣ ବାହାର ଠିକାଦାର, ତାମିଲନାଡୁର ଠିକାଦାରମାନଙ୍କୁ ଏଠି କାମ ଦେଇଛନ୍ତି, ଏଠି ଯେତେ ନିର୍ବାଚନୀ କ୍ୟାମ୍ପେନ୍ ହେଉଛି ଆପଣଙ୍କ ତାମିଲନାଡୁରୁ ଗାଡ଼ି ଆସିକି ବୁଲୁଛି। ଯଦି ଏସବୁ ଅଭିଯୋଗ ଆପଣଙ୍କ ଦଳର ନେତା କରୁଛନ୍ତି ଗ୍ରାଉଣ୍ଡରେ, ଲୋକ କରୁଛନ୍ତି ଗ୍ରାଉଣ୍ଡ ଜିରୋରେ, ଏବଂ ପ୍ରତିପକ୍ଷ ବିରୋଧୀ ଯଦି ସୁଧାଂଶୁ ବାବୁ ଏ ପ୍ରଶ୍ନ ପଚାରିଲେ ତାର ଉତ୍ତର ନ ଦେଇକି ଆପଣ କ'ଣ କହୁଛନ୍ତି ଯେ 9ଟାରେ ପ୍ରେସ୍ ମିଟ୍ ହବାର ଥିଲା, 10ଟା ହେଇଗଲା, 5 ଜଣ ନେତାଙ୍କ ଭିତରେ, ବଡ଼ ନେତାଙ୍କ ଭିତରେ ଝଗଡ଼ା ହେଇଗଲା।
ରାଜନୀତିଟାକୁ ଇଏ ମାନେ ଏକ ବାଲି ଘର ବୋଲି ଭାବିଦେଲେ।
ନାଇଁ, ଇଏ ଛୁଆଳିଆମି।
ଛୁଆଳିଆମି।
ଇଏ ରାଜନୀତିରେ ଯଦି ଆପଣଙ୍କର ଅଭିଜ୍ଞତା ନଥିବ, ଯଦି।
ଯେତେବେଳେ ଆପଣ ମଇଦାନକୁ ଓହ୍ଲେଇଛନ୍ତି, ଆପଣଙ୍କୁ ଆପଣ ନିଜକୁ ବହୁତ ବଡ଼ ଦେଖେଇବା ପାଇଁ ଆପଣ ଥଟ୍ଟା କରୁଛନ୍ତି। ଆଜି ସାରା ଓଡ଼ିଶାବାସୀଙ୍କ ଭିତରେ ଗୋଟିଏ ପ୍ରସଙ୍ଗ ପଶିଗଲା ଯେ ନବୀନ ବାବୁ ଯୋଉ ଭିଡିଓରେ ବାର୍ତ୍ତା ଦଉଛନ୍ତି, ସେ ନବୀନ ବାବୁ ନୁହନ୍ତି।
ସେ ନବୀନ ବାବୁ ନୁହନ୍ତି।
ଆପଣ ତାକୁ କ୍ଲିୟର ନ କରିକି, ତାହାର କ୍ଲାରିଟି ନ ଆଣିକି ଆପଣ କହୁଛନ୍ତି ତାଙ୍କ ଭିତରେ ଝଗଡ଼ା ହେଇଗଲା। କାରଣ ମୁଖ୍ୟମନ୍ତ୍ରୀ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ରାଜନୈତିକ ଦଳ, କଂଗ୍ରେସ ପାର୍ଟି ମଧ୍ୟ ଏକ ଜାତୀୟ ରାଜନୈତିକ ଦଳ।
ନାଇଁ ସୁନୀଲ ବାବୁ, କେବଳ ସେତିକି ନୁହେଁ, ଆପଣ ଭାରତୀୟ ଜନତା ପାର୍ଟିର ଯଦି ସାମ୍ବାଦିକ ସମ୍ମିଳନୀକୁ ଯଦି ଆପଣ ଟିକେ ଅତି ଗଭୀରରୁ ଯଦି ଅନୁଶୀଳନ କରିବେ, ଭାରତୀୟ ଜନତା ପାର୍ଟି ଏଇ ବାର୍ତ୍ତା ଦେଇଦେଲା ଯେ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଇ ଯେଉଁ ବସିଛୁ ସାମ୍ବାଦିକ ସମ୍ମିଳନୀରେ, ଜଣେ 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 ମୁଖ୍ୟମନ୍ତ୍ରୀ ଚେହେରା। ପ୍ରଧାନମନ୍ତ୍ରୀ କହିଦେଇଛନ୍ତି ଯେ ଜଣେ ଓଡ଼ିଆ ହିଁ ଓଡ଼ିଶାର ନେତୃତ୍ୱ ନେବ। ସେଠି ପାଣ୍ଡିଆନ ବାବୁ କ'ଣ କହୁଛନ୍ତି ଯେ ନବୀନ ବାବୁଙ୍କ ସାମ୍ନାରେ ଆପଣ କାହାକୁ ଜଣକୁ ଛିଡ଼ା କରିଦେଉନାହାନ୍ତି? ଅର୍ଥାତ୍ ଆପଣ, ଅର୍ଥାତ୍ ପାଣ୍ଡିଆନ ବାବୁ ନିଜକୁ ନିଜେ ଭାବି ନେଉଛନ୍ତି ଯେ ମୁଁ ଯେହେତୁ ନବୀନ ବାବୁଙ୍କ ପାଖରେ ଛିଡ଼ା ହେଇଛି, ମୁଁ ହିଁ ନବୀନ ବାବୁଙ୍କର ଉତ୍ତରାଧିକାରୀ, ମୁଁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି। ଭାରତୀୟ ଜନତା ପାର୍ଟିର କିଏ ଅଛି ଦେଖାଅ। ମନ୍ଦ ଉଦ୍ଦେଶ୍ୟ ସୁନୀଲ ବାବୁ, ଷଡ଼ଯନ୍ତ୍ର ଭିକେ ପାଣ୍ଡିଆନଙ୍କର ପୁରା ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି। କାହାକୁ ମୁହଁ ଦେଖେଇବେ?
ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କର ଦମ କେତେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରିବାର ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନାଁ ନେଲା ବେଳକୁ ପାଟି ଖନି ମାରୁଛି, ଥ ଥ ମ ମ ହଉଛନ୍ତି। ସେ ବିଜୁ ଜନତା ଦଳକୁ ସୁରକ୍ଷା ଦେବେ? ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ ଭାବେ ଚ୍ୟାଲେଞ୍ଜ ଦଉଛି, ଆହ୍ୱାନ ଦଉଛି, ଭିକେ ପାଣ୍ଡିଆନ ମହୋଦୟ, ଆପଣ ଦେବୀ ପ୍ରସାଦ ମିଶ୍ରଙ୍କୁ ସାମ୍ନାକୁ ଆଣନ୍ତୁ, ପ୍ରତାପ ଦେବକୁ ସାମ୍ନାକୁ ଆଣନ୍ତୁ, ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସାମ୍ନାକୁ ଆଣନ୍ତୁ, ଆପଣ ସଞ୍ଜୟ ଦାସ ବର୍ମାଙ୍କୁ ସାମ୍ନାକୁ ଆଣନ୍ତୁ, ଆପଣ ଡକ୍ଟର ଅରୁଣ ସାହୁଙ୍କୁ ସାମ୍ନାକୁ ଆଣନ୍ତୁ, ଆପଣ ଆପଣଙ୍କ ସାଙ୍ଗଠନିକ ସମ୍ପାଦକ, ଆପଣ ଯାହାଙ୍କୁ ସେନାପତି କହୁଛନ୍ତି, କିନ୍ତୁ ତାଙ୍କୁ ତ କୁଆଡ଼େ ନଉନାହାନ୍ତି, ଧରିକି ବୁଲିକି ପ୍ରଚାର କରୁନାହାନ୍ତି, ଆପଣ ତାଙ୍କୁ ଡାକନ୍ତୁ, ସେ କଡ଼ା ଜବାବ ଦେଇଦେବେ। ଆପଣ ଏଇଥିପାଇଁ ଦଉନାହାନ୍ତି, ଆପଣ ଜାଣିଛନ୍ତି ଆପଣ ଚାକିରିରୁ ଏବେ ଏବେ ରାଜନୀତିକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଚାହିଁଲେ ଚୁଟକୁଲାରେ ଆପଣଙ୍କୁ ଇଡି ଏବଂ IT, CBI ଏସବୁ ଭିତରେ ଆପଣଙ୍କୁ ଭର୍ତ୍ତି କରିଦେଇପାରିବ। ଆପଣଙ୍କର ଭୟ ଅଛି।
ଜେଲ ହାଜତକୁ ପଳେଇବେ ଆପଣ।
ଏଭଳି ପରିସ୍ଥିତିରେ ଯେତେବେଳେ ଓଡ଼ିଶାରେ ଆପଣ ରାଜନୀତି କରିବା ପାଇଁ ମନ ବଳେଇଛନ୍ତି, ଆଉ ଆପଣଙ୍କୁ ଓଡ଼ିଆ ଲୋକ ଗ୍ରହଣ କରୁନାହାନ୍ତି ସୁଧାଂଶୁ ବାବୁ।
ନା, ଆଦୌ ଗ୍ରହଣ କରୁନାହାନ୍ତି।
କୌଣସି ଓଡ଼ିଆ ଲୋକ, ଆମେ ଗ୍ରାଉଣ୍ଡରେ ବୁଲୁଛୁ, ସ୍ପଷ୍ଟ ଭାବେ ଲୋକ କହୁଛନ୍ତି ଯେ ପାଣ୍ଡିଆନ ବାବୁ କିଏ?
ସୁନୀଲ ବାବୁ, ଓଡ଼ିଶାର ସମସ୍ତ ରାଜସ୍ୱକୁ ଇଏ ଲୁଟ୍ କରିଦେଇକି ଯେତେ ପ୍ରଚାର ପ୍ରସାର କରିବେ, ଯେତେ ପାଉଡର ମାଖିବେ, ଯେତେ ମେକଅପ୍ ନେଇକି କହିବେ ମୁଁ ଚକଚକ, ମୁଁ ହିଁ ହିରୋ, ମତେ ହିଁ ଦେଖ, ମୁଁ ହିଁ ସୁନ୍ଦର।
ନାଇଁ, ତାର କୌଣସି ପ୍ରଭାବ ନାହିଁ, ତାର କୌଣସି ପ୍ରଭାବ
ଏହାର କୌଣସି ମାନେ ନାହିଁ ସୁନୀଲ ବାବୁ।
ପାଣ୍ଡିଆନ ବାବୁ, ଆଜି ବିଜୁ ଜନତା ଦଳ ସଙ୍କଟରେ ଅଛି। ବିଜୁ ଜନତା ଦଳର ପ୍ରତ୍ୟେକ ନେତାଙ୍କୁ ପଚାରନ୍ତୁ, ଆପଣଙ୍କ ବାବଦରେ ସେମାନେ କ'ଣ କହୁଛନ୍ତି। କେବେ ପ୍ରୟାସ କରିଛନ୍ତି? କେବେ ଜାଣିବା ପାଇଁ ପ୍ରୟାସ କରିଛନ୍ତି ଆପଣଙ୍କ ବାବଦରେ ବିଜୁ ଜନତା ଦଳର ବରିଷ୍ଠ କନିଷ୍ଠ ନେତାମାନେ, କର୍ମକର୍ତ୍ତାମାନେ ଆଜି କ'ଣ କହୁଛନ୍ତି? ଆପଣଙ୍କ ସାମ୍ନାରେ ସାର୍ କହିପାରନ୍ତି, ଆପଣଙ୍କୁ ଗୋଡ଼ ଧରିକି ଜୁହାର ହେଇପାରନ୍ତି, କାରଣ ଟିକେଟ ଦରକାର, ନିର୍ବାଚନରେ ଲଢ଼ିବା ଦରକାର, ସମ୍ମାନର ପ୍ରଶ୍ନ। କିନ୍ତୁ ଆପଣ ବୁଲିବା ଦ୍ୱାରା, ଆପଣ ପ୍ରଚାର କରିବା ଦ୍ୱାରା, ଆପଣ ବିରୋଧୀଙ୍କୁ କାଉଣ୍ଟର କରିବା ଦ୍ୱାରା ବିଜୁ ଜନତା ଦଳର ଯେ କେତେ କ୍ଷତି ହେଉଛି, ଏ କଥାକୁ ଆପଣ ଆକଳନ କରିନାହାନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେଇଛି। ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣରୁ ଏକଥା ସ୍ପଷ୍ଟ ହେଇଯାଉଛି ଯେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ସେଇ ଭଲ ପାଇବା ଅଛି, ନବୀନ ବାବୁଙ୍କୁ ଲୋକ ଚାହୁଁଛନ୍ତି, କିନ୍ତୁ ପାଣ୍ଡିଆନ ବାବୁଙ୍କ ବିରୋଧରେ ଭୋଟ ପଡୁଛି କାହିଁକି? ଯଦି 25 ବର୍ଷ ହେଲା ନବୀନ ବାବୁଙ୍କ ବିରୋଧରେ ଆଣ୍ଟି ଇନକମ୍ବେନ୍ସି ନଥିଲା, 2019ରୁ 2024 ଭିତରେ ଆପଣ ସାମ୍ନାକୁ ଆସିବା ଭିତରେ ଆଣ୍ଟି ଇନକମ୍ବେନ୍ସି ସାମ୍ନାକୁ ଆସିଗଲା। ଆପଣ ବିକାଶର କଥା କହୁଛନ୍ତି, ଯଦି ଆପଣ ନଥାନ୍ତେ, ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆପଣଙ୍କ କାମ କରିପାରିଥାନ୍ତେ ନା ନାହିଁ, ତାଙ୍କୁ ଯଦି ସେତିକି ସୁଯୋଗ ନବୀନ ବାବୁ ଦେଇଥାନ୍ତେ?
ଏକ୍ଜାକ୍ଟଲି, କାହିଁକି ନ କରିପାରିବେ?
ଡକ୍ଟର ଅରବିନ୍ଦ ପାଢ଼ୀ, ଯିଏ ଆପଣଙ୍କର
ସଚିବ ଅଛନ୍ତି।
ସଚିବ ଅଛନ୍ତି, ତାଙ୍କୁ ଥରେ ଦାୟିତ୍ୱ ଦେଇକି ଦେଖନ୍ତୁ।
ଜଣେ ଏଫିସିଏଣ୍ଟ ଅଫିସର ନା ଅଛି।
ସୁରେଶ ମହାପାତ୍ର, ତାଙ୍କୁ ଦାୟିତ୍ୱ ଦେଇକି ଦେଖନ୍ତୁ। ଯଦି ଆପଣ ସରକାରୀ ଅର୍ଥରେ ବାଜା ବଜେଇକି ନିଜର ପ୍ରଚାର କରିବେ ଯେ ଆପଣ ସବୁ କିଛି କରୁଛନ୍ତି ବିକାଶ।
ହେଲିକପ୍ଟର ଘିର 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 ହେଇକି ବୁଲିବେ।
ଆପଣ ହିଁ ବିକାଶର ଭିଜନ ତିଆରି କରୁଛନ୍ତି। ଆପଣ ତ ଦିନ ରାତି ବୁଲିଲେ, ଭାଷଣ ଦେଲେ, ଆପଣ ବିକାଶ କଥା କେତେବେଳେ ଚିନ୍ତା କଲେ?
ଖାଲି ତ ରିଲ୍ସ କଲେ ଆପଣ ବୁଲି ବୁଲି।
ଯଦି ମୁଁ ପ୍ରଥମରୁ ସ୍ପଷ୍ଟ ଭାବେ କହିଛି, ପାଣ୍ଡିଆନ ବାବୁ, ସୁଧାଂଶୁ ବାବୁ ଇନଷ୍ଟାଗ୍ରାମର ଫଲୋଅର୍ସ ବଢେଇବା ପାଇଁ, ଭିଉଅର୍ସ ବଢେଇବା ପାଇଁ ଏସବୁ ଯାତ୍ରା ସେ କରୁଛନ୍ତି।
କ'ଣ ସାରା ଓଡ଼ିଶାଟାକୁ କ'ଣ ବନ୍ଧା ପକେଇଦେବେ? ସେଥିପାଇଁ ଲୁଟ୍ କରିନେବେ ଓଡ଼ିଶାଟାକୁ?
ମୁଁ କେବଳ ଦୁଇଟି ପ୍ରଶ୍ନ ପଚାରିବି, ତାପରେ ଆପଣ ସ୍ପଷ୍ଟ ଭାବେ ଆପଣଙ୍କ ଉତ୍ତର ରଖିବେ। ସୁଧାଂଶୁ ବାବୁ, ଆଜି ବିଜେପିର 5 ଜଣ ବଡ଼ ନେତା, ବରିଷ୍ଠ ନେତା, ସେଥିରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସାମ୍ବାଦିକ ସମ୍ମିଳନୀ କଲେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ। କନ୍ଧମାଳ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାଠୁ ଆରମ୍ଭ କରିକି ଓଡ଼ିଶାରେ ଭ୍ରଷ୍ଟାଚାର ପର୍ଯ୍ୟନ୍ତ ଏବଂ ଓଡ଼ିଶାରେ କୋଉଭଳି ଭାବେ ବାହାରର ଠିକାଦାର ମାନେ ରାଜ କରୁଛନ୍ତି ସେ ପ୍ରସଙ୍ଗ ପର୍ଯ୍ୟନ୍ତ।
ସୁନୀଲ ବାବୁ, ପ୍ରତି ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାକୁ ଟାଣିଦେଲେ।
ପାଣ୍ଡିଆନ ବାବୁ କ'ଣ କଲେ?
କାହାଣୀ ଶୁଣଉଛନ୍ତି।
ମଞ୍ଚ ଉପରେ ଆପଣ କାହାଣୀ ଶୁଣୁଛନ୍ତି। ଆପଣ ସାମ୍ବାଦିକ ସମ୍ମିଳନୀ କରିବେନି। ଆପଣ ସାମ୍ବାଦିକ ସମ୍ମିଳନୀ କେତେବେଳେ କରିବେ? ରାତି 4ଟାରେ କରିବେ।
ହୋ ଭଗବାନ, କି ବଡ଼ ଦକ୍ଷ ନେତା! ସକାଳ 4ଟାରେ ପ୍ରେସ୍ କନଫରେନ୍ସ। ଧନ୍ୟ ଯୋଉ ସାମ୍ବାଦିକ ମାନେ ଯାଇଥିଲେ।
ସୁଧାଂଶୁ ବାବୁ, ପାଣ୍ଡିଆନ ବାବୁ ନାଇଁ, ପାଣ୍ଡିଆନ ବାବୁ ବୋଧହୁଏ ଗିନିଜ ବୁକ୍ ରେକର୍ଡ କରିବା ପାଇଁ ଚାହୁଁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ବି ଆଜି ପର୍ଯ୍ୟନ୍ତ କେବେ ରାତି 4ଟାରେ ପ୍ରେସ୍ ମିଟ୍ କରିନାହାନ୍ତି।
ଯୁଦ୍ଧ ହେଇଗଲା ତ ସୁନୀଲ ବାବୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ନିଚା ଦେଖିବା ପାଇଁ ପ୍ରୟାସ କରୁଛନ୍ତି। ନବୀନ ବାବୁ କେବେ ରାତି 4ଟାରେ ପ୍ରେସ୍ ମିଟ୍ କରିଛନ୍ତି? ଆପଣ ରାତି 4ଟାରେ ପ୍ରେସ୍ ମିଟ୍ କରିପାରୁଛନ୍ତି। ଆଜି ପାଞ୍ଚ ପାଞ୍ଚ ଜଣ ନେତା ନବୀନ ବାବୁ ଆପଣଙ୍କ ବାବଦରେ, ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବାବଦରେ ପ୍ରଶ୍ନ ଉଠେଇଲେ, ଭ୍ରଷ୍ଟାଚାର ବାବଦରେ ପ୍ରଶ୍ନ ଉଠେଇଲେ, ଆପଣ ତାର ଜବାବ ରଖିଲେ ନାହିଁ।
ପାଣ୍ଡିଆନ ବାବୁଙ୍କ
ଆପଣ ଛାଡ଼ିଦେଲେ କାହାକୁ? ଅମର ପଟ୍ଟନାୟକ ମହୋଦୟଙ୍କୁ ଛାଡ଼ିଦେଲେ, ଡକ୍ଟର ସସ୍ମିତ ପାତ୍ରଙ୍କୁ ଛାଡ଼ିଦେଲେ। ପଚାରିବା ପାଇଁ ଚାହେଁ, ଏଭଳି ଆପଣ ରାଜନୀତି କରିପାରିବେ? ଓଡ଼ିଶାବାସୀ ଏଭଳି ଆପଣଙ୍କୁ ଗ୍ରହଣ କରିବେ? ମୁଁ ବୁଝିପାରୁନି, ଏପର୍ଯ୍ୟନ୍ତ ଆପଣ ପ୍ରତାପ ଦେବ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଷ୍ଟଲୱାର୍ଡ ନେତାମାନଙ୍କୁ କାହିଁକି ଲୁଚେଇକି ରଖିଛନ୍ତି?
ନିଜେ ଛୋଟ ହେଇଯିବେ ବୋଲି। ନିଜେ ଛୋଟ ହେଇଯିବେ ବୋଲି। ଏ ବଡ ବଡିଆ ନେତାଙ୍କ ଆଗରେ ପାଣ୍ଡିଆନ ବାବୁଙ୍କ ମୁହଁ ଖନି ମାରିଯିବ, ପାଟି ଖନି ମାରିବ।
ଆଜି ଯଦି ପ୍ରତାପ ଦେବ ମଇଦାନକୁ ଆସିବେ, ଆଜି ଯଦି ଡକ୍ଟର ଅରୁଣ ସାହୁ ମଇଦାନକୁ ଆସିବେ, ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବେ, ଏମାନଙ୍କ ହିସାବ ବିଗିଡ଼ିଯିବ।
ସୁନୀଲ ବାବୁ, ମଞ୍ଚରେ ଯେତେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ବସିଥିଲେ, ଏମାନେ କ'ଣ ଡକ୍ଟର ଅରୁଣ ସାହୁକୁ ବଳିଯିବେ, ପ୍ରତାପ ଦେବକୁ ବଳିଯିବେ, ପ୍ରତାପ ଜେନାଙ୍କୁ ବଳିଯିବେ, ପ୍ରଣବ ପ୍ରକାଶ ଦାସକୁ ବଳିଯିବେ ନା ପ୍ରସନ୍ନ ଆଚାର୍ଯ୍ୟକୁ ବଳିଯିବେ ନା ସୁନୀଲ ବାବୁ କାହାକୁ ବଳିଯିବେ? ରାଜ୍ୟରେ ଏମାନେ ହେଲେ ସବୁଠୁ, ସୁନୀଲ ବାବୁ, ରାଜନୀତି ଗୋଟେ ଗୋଟେ ବଡ଼ ଚେହେରା।
କିନ୍ତୁ କାହିଁକି ପାଣ୍ଡିଆନ ବାବୁ ତମାମ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଲୁଚେଇକି ରଖିଛନ୍ତି, ଚପେଇକି ରଖିଛନ୍ତି, ଚାପଗ୍ରସ୍ତ କରିକି ରଖିଛନ୍ତି, ମୁଁ ବୁଝିପାରୁନି। ଆପଣଙ୍କ ପାଖରେ 10,000 କୋଟି ଟଙ୍କା ଥାଇପାରେ, ଆପଣଙ୍କ ପାଖରେ ପୁରା ପୋଲିସ ପ୍ରଶାସନ ଥାଇପାରେ, ଆପଣଙ୍କ ପାଖରେ ପୁରା ସରକାରୀ କଳ ଥାଇପାରେ। ପାଣ୍ଡିଆନ ବାବୁ, ଆପଣ ଥରେ ପଚାରିକି ଦେଖନ୍ତୁ, ସର୍ଭେ କରନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ପ୍ରତ୍ୟେକ ଓଡ଼ିଆ ଅଫିସରଙ୍କୁ ପଚାରନ୍ତୁ, ସେମାନେ ଆପଣଙ୍କ ବାବଦରେ କ'ଣ କହୁଛନ୍ତି।
ନାଇଁ, ଏସବୁ ଛାଡ଼ିଦେଲା ପରେ ଆପଣଙ୍କ ପଛରେ କିଏ?
ଆଜି ଯୋଉ ସରକାରୀ କଳକୁ ନେଇକି ଆପଣ ଗର୍ବ କରୁଛନ୍ତି ଯେ ସବୁ ସରକାରୀ କଳ ଲାଗିଛି, ପୋଲିସ ଲାଗିଛି, ଇଣ୍ଟେଲିଜେନ୍ସ ଲାଗିଛି, ସମସ୍ତଙ୍କୁ ପଚାରନ୍ତୁ, ପ୍ରତ୍ୟେକ ଓଡ଼ିଆ ଅଫିସରଙ୍କୁ ପଚାରନ୍ତୁ, ଆପଣଙ୍କ ବାବଦରେ ତାଙ୍କର ଧାରଣା କ'ଣ, ସେ ଆପଣଙ୍କ ବାବଦରେ କ'ଣ କହୁଛନ୍ତି, ଆପଣ ପଚାରିକି ମଇଦାନକୁ ଓହ୍ଲାନ୍ତୁ।
କୋକୁଆ ଭୟର ରାଜନୀତି କରୁଛନ୍ତି।
ଆପଣ ଯୋଉ ପୋଲିସ, ଆପଣ ଯୋଉ ଅଫିସରଙ୍କୁ ନେଇକି କାମ କରୁଛନ୍ତି, ସେ ଆପଣଙ୍କ ବାବଦରେ ଯୋଉ ଭାଷାରେ ଯେଉଁଭଳି ଭାବେ ସେ ସମ୍ବୋଧିତ କରୁଛନ୍ତି, ଆପଣ ଯଦି ଶୁଣିବେ, ଆପଣଙ୍କ କାନ ଏପଟେ ପଶିକି ଆରପଟେ କଣା ହେଇଯିବ ଦର୍ଶକ।
ଏତଲା ପଡ଼ିଯିବ।
ରାଜନୀତି କରିବା ପୂର୍ବରୁ ଆପଣ ବିରୋଧୀ ଆପଣଙ୍କୁ ଟାର୍ଗେଟ କରୁଛନ୍ତି, ଆପଣ କ'ଣ କହୁଛନ୍ତି ମଞ୍ଚରେ? ଆପଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଗାଳି ଗୁଲଜ କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ କେହି ଗାଳି ଗୁଲଜ କରୁନାହାନ୍ତି। ସମ୍ମାନର ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରିକି ବୈଜୟନ୍ତ ବାବୁ କ'ଣ କହିଲେ? ବୈଜୟନ୍ତ ବାବୁ କହିଲେ, ଆମ ପରିବାରର କଥା, ନବୀନ ବାବୁଙ୍କ ସହିତ ଆମ ପାରିବାରିକ ସମ୍ପର୍କ।
ବ୍ୟକ୍ତିଗତ ପରିବାର କଥା କହିଲେ।
ଆପଣ ଗୀତା ମେହଟାଙ୍କ ନିଧନରେ ଆପଣ ଦେଖିଥିବେ, ମଶାଣି ଭିତରେ ବୈଜୟନ୍ତ ପଣ୍ଡା ମହୋଦୟ ଥିଲେ।
ଏକ୍ଜାକ୍ଟଲି ଥିଲେ। ଆମେ ସେଠି
ଯଦି ସେ ପରିବାର ଲୋକ ନଥାନ୍ତେ, ବୈଜୟନ୍ତ ବାବୁ କେବେ ନଥାନ୍ତେ।
ନବୀନ ବାବୁ ବି ସେମିତି ଗ୍ରହଣ କରିନଥାନ୍ତେ।
ସେମିତି ଗ୍ରହଣ କରିନଥାନ୍ତେ।
ପ୍ରେମ ପଟ୍ଟନାୟକ ବି ସେମିତି ଗ୍ରହଣ କରିନଥାନ୍ତେ।
ଆପଣଙ୍କୁ ବିରୋଧୀ ଟାର୍ଗେଟ କରୁଛନ୍ତି, ଆପଣଙ୍କୁ ଲୋକ ଟାର୍ଗେଟ କରୁଛନ୍ତି, ଆପଣ କଥା ବୁଲେଇକି ନବୀନ ବାବୁଙ୍କୁ କହୁଛନ୍ତି।
ନବୀନ ବାବୁଙ୍କୁ 4.5 କୋଟି ଓଡ଼ିଆ, ତମାମ ବିରୋଧୀ ଦଳର ନେତା, ଖୁଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବି ପ୍ରଶଂସା କରୁଛନ୍ତି। ସମ୍ମାନର ସହିତ, ମର୍ଯ୍ୟାଦାର ସହିତ କଥା ହଉଛନ୍ତି, କୌଣସି ଲକ୍ଷ୍ମଣ ରେଖା ପାର କରୁନାହାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କୁ ନେଇକି ଅସନ୍ତୋଷ ଅଛି, ଆପଣଙ୍କୁ ଲୋକ ଗ୍ରହଣ କରୁନାହାନ୍ତି, ଆପଣଙ୍କ ଅରାଜକତାକୁ ଗ୍ରହଣ କରୁନାହାନ୍ତି, ସେତେବେଳେ ଆପଣ କଥା ବୁଲେଇକି ନବୀନ ବାବୁଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି।
ଲଜ୍ଜା।
ଏ ସମୟ ପାଖେଇ ଆସିଲାଣି, ଧୀରେ ଧୀରେ ବିଜୁ ଜନତା ଦଳର ସବୁ ନେତା ଆପଣଙ୍କୁ ସାମ୍ନା କରିବେ, ଆପଣଙ୍କୁ ଜବାବ ଦେବେ। ସେ ସମୟ ଆସୁଛି। ପ୍ୟାରୀ ମୋହନ ମହାପାତ୍ରଙ୍କୁ ଜବାବ ଦେଇଥିଲେ, ଏବେ ଆପଣଙ୍କୁ ଜବାବ ଦେବେ।